ସମସ୍ତେ ଆଜି ରାଉରକେଲା
ରାଉରକେଲା ସହରର ଜୀବନରେଖା ହେଉଛି କୋଏଲ ନଦୀ। ପାନୀୟ ଜଳ ହେଉ କିମ୍ବା କଳକାରଖାନା ଅଥବା ରାଉରକେଲା ଷ୍ଟିଲ୍ ଟାଉନସିପ୍କୁ ଜଳ ଯୋଗାଣ, ଏସବୁ ପାଇଁ କେବଳ କୋଏଲ ନଦୀ ଉପରେ ହିଁ ଭରସା କରାଯାଏ। ଏହି ନଦୀ ଉପରେ କୁଅରମୁଣ୍ଡା, ବିଶ୍ରା, ନୂଆଗାଁ ଇତ୍ୟାଦି ଅଞ୍ଚଳର ବାସିନ୍ଦା ନିର୍ଭର କରନ୍ତି। ରାଉରକେଲାକୁ ଉକ୍ତ ଅଞ୍ଚଳରୁ ପ୍ରତ୍ୟେକ ଦିନ ଶିକ୍ଷା, ବାଣିଜ୍ୟ ତଥା ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ହଜାର ହଜାର ଲୋକ ଆସିଥାନ୍ତି। ସେଥିପାଇଁ ସେମାନଙ୍କୁ କୋଏଲ ନଦୀ ଅତିକ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ବହୁ ପୂର୍ବରୁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୋଏଲ ନଦୀ ଉପରେ ଏକ ବ୍ୟାରେଜ ନିର୍ମାଣର ଦାବି କରିଥିଲେ, ଯାହାଫଳରେ ଗମନାଗମନର ସୁବିଧା ସହିତ ଚାଷ ଜମିକୁ ମଧ୍ୟ ଜଳଯୋଗାଣ ହୋଇପାରିବ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ହସ୍ତକ୍ଷେପ କରି କୋଏଲ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି। ଏବେ ଏହି ବ୍ୟାରେଜ ପାଇଁ ଟେକ୍ନିକାଲ ମଞ୍ଜୁରୀ ମିଳିଛି ଏବଂ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାଉରକେଲାବାସୀ।
କହିଲେ ରିଙ୍ଗ ବନ୍ଧ ଏବଂ ପୂର୍ବରୁ ମଧ୍ୟ ଏଇ ସବୁ ପ୍ରତିଶ୍ରୁତି ଦିଆହେଇଥିଲା, କ'ଣ କେତେ ଦିନ ଭିତରେ ତାର ରୂପରେଖ ସବୁ କମ୍ପ୍ଲିଟ୍ ହେବ?
ଏଇ ଏଇ ଯେଉଁ ଆପଣଙ୍କର bridge cum barrage cabinet approval ପାଇଲା ପରେ ଆମର ଏଇ ବ୍ରଜରାଜ ନଗରର ଯେଉଁ ଲୋକଟି ପାଇଛି, ସେମାନେ କହିଛନ୍ତି ଏଇ 10ରୁ 15 ଦିନ ଭିତରେ ଆସି କାର୍ଯ୍ୟକ୍ରମ ଆରମ୍ଭ କରିଦେବେ, ଅଲରେଡ଼ି ଷ୍ଟାର୍ଟ କରିବେ। ଏଇ ମାସରେ ଆମେ କାମ ଆରମ୍ଭ କରିପାରିବା, 30 ମାସ ଭିତରେ ସରିବ। ଏବଂ ଇଏ କାମ ଯେହେତୁ ଆରମ୍ଭ ହେଲାଣି, ୟା ପରେ ପରେ ଆମେ ସେକେଣ୍ଡ ରିଙ୍ଗ ରୋଡ଼ ମଧ୍ୟ ପ୍ରୋଜେକ୍ଟକୁ ହାତକୁ ନେବା। ଏବଂ ଆପଣମାନେ ଦେଖିବେ, ଆମ ରାଉରକେଲାରେ ଯେଉଁ ହଜାର ହଜାର ମାନେ ୟୁଥ୍ ଅଛନ୍ତି, ଏଜୁକେଟେଡ଼ ଅଛନ୍ତି, ସେମାନେ ନିଜକୁ ଏଇ ପ୍ରୋଜେକ୍ଟ ସାଙ୍ଗରେ ଜଡ଼ିତ କରିବେ। ତାଙ୍କର ରୋଜଗାର ବହୁତ ଭଲ ରୋଜଗାର ହେବ ଏବଂ ରାଉରକେଲାର ଯେଉଁ ଗୁରୁତ୍ୱ ଆପଣଙ୍କର ଇଣ୍ଡିଆରେ ଗୋଟେ ଭଲ ଟୁରିଷ୍ଟ ଏରିଆ ହିସାବରେ, ଏଠି ତ ଇଣ୍ଡଷ୍ଟ୍ରିଆଲ ଆମେ କ୍ୟାପିଟାଲ ଅଫ୍।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।